କେନ୍ ଗାଁର ବୁଆ? ହଁ, ନଗରରୁ ଆସିଛ। କେତେ ଜଣ ଆସିଛ?
କେତେ ଏଇନା ଗଣିନ।
60 ଜଣ ଅଛ। ଠିକ। କାଁ ନା ବୁଆ ତୁମ ନା?
ରୋହିତ ପ୍ରଧାନ।
ଲଳିତ ପ୍ରଧାନ।
ହଁ, ନୂଆଗଡ଼।
ନଗରରୁ ଆସିଛ।
ନୂଆଗଡ଼।
ଠିକ। ଅଲେଖ ପ୍ରଭୁ। ମହାପ୍ରଭୁଙ୍କ କାର୍ଯ୍ୟ କରବା ଲାଗି ଆସିଛ ନାଇଁ କେଁ? ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ। ସମସ୍ତ ଗ୍ରାମର ଉନ୍ନତି ଉପରେ ମହିମା ଅଲେଖ। ଉପସ୍ଥିତ ଥିବା ଭକ୍ତମାନଙ୍କ ସର୍ବ ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ପ୍ରଭୁ ମହିମା। ସର୍ବ ଦୁଃଖ ଦୂର କରନ୍ତୁ ପ୍ରଭୁ ମହାବ୍ରହ୍ମ ମହିମା। ଏହିପରି କାର୍ଯ୍ୟ ଲାଗି ରହିତ ପ୍ରଭୁ ମହାବ୍ରହ୍ମ ମହିମା। ମନ୍ଦିର ଉନ୍ନତି ହଉ ପ୍ରଭୁ ମହାବ୍ରହ୍ମ ମହିମା। ଗ୍ରାମବାସୀର ଉନ୍ନତି ହଉ ପ୍ରଭୁ ମହାବ୍ରହ୍ମ ମହିମା। ବାଳିକା ବାଲିକା ମାନେ ସୁବିଦ୍ୟା ସୁଜ୍ଞାନ ଦିଅନ୍ତୁ ପ୍ରଭୁ ମହାବ୍ରହ୍ମ ମହିମା।
ଫିକ ଚାଲକେ ଫିକ। ଓଇ ନିହାତିଆ।
ପଢିବା।
ଦେଖିକରି ବୋ। ତମେ ଦେଖ ନ କେନ୍ ଏଇ।
କେନ୍ ଗାଁର ବୁଆ?
କଲ୍ଲା ସଂସ୍ଥା।
କଲ୍ଲା ସନ୍ତରାରୁ ଆସିଛ। କେତେ ଜଣ ଆସିଛ?
25 ଜଣ।
କାଁ ନା ତୁମ ନା ବୁଆ?
ମୁରଲୀଧର ବୁଏ।
ମୁରଲୀଧର ବୁଏ। ଯେ ଲୋକଙ୍କୁ କାଣା କହିବାରେ ଚାହିଁବ?
ଲୋକଙ୍କୁ କାଣା କହମା ଆଜ୍ଞା, ଯେନ୍ଟା ହଉଛେ ବଢ଼ିଆ ଜିନିଷଟେ ହଉଛେ, ବଢ଼ିଆ ଭଲ ଲାଗୁଛେ କାମ କରବା ଲାଗି।
ମନ୍ଦିର କାମରେ ସହଯୋଗ କରବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛ।
ହଁ।
ଆସିକିରି ସମସ୍ତେ ଶ୍ରମଦାନ କରନ୍ତୁ ଆଉ ମନ୍ଦିର କାର୍ଯ୍ୟରେ ସହଯୋଗ କରନ୍ତୁ।
ହଁ ଆଜ୍ଞା, ହଁ।
ନାଇଁ ନିଜର ହିସାବେ ଆଉଛ, ନିଜର ଖାନା ଧରିକି ନା ବାପା?
ହଁ, ଆମର ହିସାବରେ।
ଠିକ। ବାପା ମନ୍ଦିର ଲାଗି ସହଯୋଗ କରୁଛ ନାଇଁ? ଦେଖିପାରୁଥିବେ ଏଇଟା ଆସୁଛି ଆମର ବାଲି ଦୁହରା ଚାଲିଛେ। କେନ୍ ଗାଁର ବୁଆ? କେନ୍ ଗାଁ?
ନୂଆଗଡ଼ ବା।
ନୂଆଗଡ଼ର। କାଁ ନା ତୁମ ନା?
ହଁ, ନାରାୟଣ ପ୍ରଧାନ।
ନାରାୟଣ ପ୍ରଧାନ।
ବୀରେନ ବାବା କି ମହିମା ଲେଖ।
ଜୟ। କେନ୍ ଗାଁର ମୋର ମା? ଅଲେଖ ଅଲେଖ ପ୍ରଭୁ। କସରୁର। ଏଇଟା ଶ୍ରମଦାନ କରିଛ। କେତେ ବରଷ ହବାନ ତମକେ? ହଁ, 70 ବର୍ଷ ହବ ମାକେ। ଦେଖୁନ୍ ସେ ପ୍ରଭୁଙ୍କର କେତେ କାର୍ଯ୍ୟରେ ତାଙ୍କର ମନୋବଳ ଅଛି ଯେ ନିଜେ ବାଲି ବୁହିକିରି 820 ଫୁଟ ହେବା ଯାଉଛନ୍, ଦେଖି ପାରୁଥିବେ। ହେଁ, ଏଟା ଶ୍ରମଦାନ ଲାଗି ଆସିଛନ୍ ସମସ୍ତେ। ଦେଖୁନ୍। କେନ୍ ଗାଁର ମୋର ବୁଆ? ମଙ୍ଗଳପାଲିର। କାଁ ନା ତୁମ ନା? ହେଁ, ବିକି। କାଣା? ବିକି ରାଉତ। ଓ ପ୍ରଭୁ କାର୍ଯ୍ୟରେ ସାହାଯ୍ୟ କରବା ଲାଗି ଆସିଛ। ଲେଖ ପ୍ରଭୁ। କେନ୍ ଗାଁ ମୋର ବାପା? ନାଗଡ଼। କାଁ ନା ତୁମ ନା?
ଲାଲ ଭୁଏ।
ଲାଲ ଭୁଏ। ଏ ଶ୍ରମଦାନ ଲାଗି ଆସିଛ ଜ୍ୟୋତି ମନ୍ଦିର କେ।
ହଁ,
ଲୋକଙ୍କୁ କାଣା କହିବାର କେ ଚାହୁଁଛ?
ଭଲ ଲାଗୁଛି ସବୁ ଦେଖିକରି।
ଦେଖିକି ଭଲ ଲାଗୁଛେ।
ହଁ।
କେତେ 800 ଫୁଟ ଉପରକେ ବାଲି ଚଢା ହଉଛି ବେଲେ ନା ଧାଡି ବାନ୍ଧିକି ସମସ୍ତେ ଠିଆ ଉଠି ଚଢଉଛ ଏଇଟା?
ହଁ, ସବୁ ଠିଆ ହେଇଛୁ, 450, 300 ଲୋକ ଅଛୁ।
400 ଲୋକ ଖଣ୍ଡେ ଅଛ ନାଇଁ କେଁ?
ହଁ,
ଓହୋ। ଆଉ
ଜୁତା ବଡ଼ କଥା।
ସେଟା ପ୍ରଭୁଙ୍କର ଇଚ୍ଛା ଏ, ସେଟା ପ୍ରଭୁଙ୍କ ଇଚ୍ଛା। କେନ୍ ଗାଁର ବୁଆ?
ନୂଆଗଡ଼ ବାବା।
କେତେ ବରଷ ହେବାନ?
ହେଇଗଲେ 60 ଡେଗି ହେବାନ, 80 ପାଖେ ହେବାନ।
80 ପାସ୍କେ ହେଲାନ। ଆଜି ଯେନ୍ କାଳରେ କି ବାପା 80 ବର୍ଷ ହେଲାନ କହୁଛନ୍, ଯେତେବେଳେ କି ଘରେ ବସିକି ରହିବାର କଥା, ସେ ଦେଖୁନ୍।
ହଁ ବାବା, ନୂଆଗଡ଼।
କେନ୍ ଗାଁର ବାପା? ନୂଆଗଡ଼ନୁ ଆସିକିରି ଶ୍ରମଦାନ କରୁଛନ୍ ଯେ ଜ୍ୟୋତି ମନ୍ଦିର କାର୍ଯ୍ୟରେ, ଯେ ପ୍ରଭୁଙ୍କର କାର୍ଯ୍ୟରେ ମୁଁ କିଛି ହାତ ଦେଇଥିବି ବୋଲିକିରି ତାକର ମନେ କଳ୍ପନା କରିକିରି ଆସିଛନ୍।
ହଁ।
କେନ୍ ଗାଁର ବାପା?
ମଙ୍ଗଳପାଲି।
ମଙ୍ଗଳପାଲି ନ ଆସିଛ। ହଉ, ଠିକ ବାପା, ଠିକ। କେନ୍ ଗାଁର ମୋର ବୁଆ?
ନୂଆଗଡ଼।
ନାଗଡ଼ର। କାଁ ନା?
ସେବାରାମ ପ୍ରଧାନ।
ନରା ପ୍ରଧାନ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ଠିକ।
ଚାଲ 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 ଚାଲ, ବଢ଼ିଆ ଅଛି ହୋ।
କେନ୍ ଗାଁର ମୋର ବୁଆ?
ମଙ୍ଗଳବାଲି।
ମଙ୍ଗଳପାଲିର। ନିଜେ ବୁହିକିରି ଚଢଉଛ।
ଆମେ ସତରା ଆଜ୍ଞା।
କେନ୍ ଗାଁ ବୋଲ ବୁଆ?
ସତରା।
ସନ୍ତରାନୁ ହେଇଛ, କଲ୍ଲା ସନ୍ତରାନୁ।
ଜାକ।
କେନ୍ ଗାଁ ତୁମର? ଏ କେନ୍ କାଁ ନା?
ନାରାୟଣ ଭୁଇ।
ନାରାୟଣ ଭୁଏ।
ସତରା।
କାଣା ବହୁ ଏଇଟା ବେଲ ସହେଲା ବ୍ଲକରୁ ଆସିଛୁ, ମଙ୍ଗଲପାଲି ଗାଁର।
ସହଲା ବ୍ଲକ ମଙ୍ଗଳବାଲି ଗାଁନୁ ଆସିଛ ଆଉ ଶ୍ରମଦାନ କରୁଛ।
ହଁ। ହଁ।
କେନ୍ କେ ଶ୍ରମଦାନ କରିଛ?
ଆମେ ବୀରେନ ବାବା ଏଇଟା ବେନାଲପାଟକେ ଆସିଛୁ।
ବୀରେନ ବାବାଙ୍କର ମଠକେ, ବେନାଲ ପାଟକେ, ସିନ୍ଧାଶ୍ରମ ମୁନି ଗୁମ୍ଫା ପାଖକେ,
ହଁ। ହଁ, ସିନ୍ଧାଶ୍ରମ ମୁନି ଗୁମ୍ଫାକେ ଏଇଟା ବୋହିକିରି ଚଢୁଛୁ ଆମେ।
ଯେନ୍ଟା ଜ୍ୟୋତି ମନ୍ଦିର କାର୍ଯ୍ୟ ଚାଲୁଛେ ନା କେଁ?
ହଁ।
ଠିକ। ଦେଖୁନ୍, ଏଇଟା ମା ମାନେ ଯେନ୍ ବାପା ମାନେ କହୁଥିଲେ, ଏଇଟା ମା ମାନେ ବି ଲାଗିଛନ୍ କାର୍ଯ୍ୟରେ। କେନ୍ କେନ୍ ଗାଁର ମୋର୍ ମା ମାନେ? ବୁଢ଼ୀପାଲିର। ହଁ, ହେନ୍ତା। ତୁମ ନା କାଣା ମୋର୍ ମା? ସୁବାସିନୀ ମା। ହୋ ହଁ। ଦେଖୁନ୍, ଯେନ୍ଟା ଆମର ଶ୍ରମଦାନ କରୁଛନ୍ ମା ମାନେ ଆସିକିରି।
ଅଲେଖ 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 ଅଲେଖ।
କେନ୍ ଗାଁର ବାପା?
ସରକଣ୍ଡା।
ସରକଣ୍ଡା ନ ଆସିଛ।
ହଁ, ମୋ ସାଗରଲାଲ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମାୟା ରେ ସବୁଦିନ ଆସୁଛେ, ଏଟା ଲାଗିଛେ ବାବାଙ୍କର ସାଙ୍ଗେ ସମ୍ପର୍କ।
ଠିକ।
ହଁ, ଠିକ ଅଛି।
ଆଉ ଶ୍ରମଦାନ କେନ୍ କେନ୍ ଗାଁନୁ ଆଇଛନ୍ ବୋଲି ଖବର ପାଇଛନ୍?
ଆଜି ନୂଆଗଡ଼, ବୁଢ଼ୀପାଲି, ଆମର ମଙ୍ଗଲପାଲି, ତ ସୋହେଲା ଆଉ ଅନ୍ୟାନ୍ୟ ପାଖର ପାଖର ଆସିଛନ୍ ସେ।
କୁଦୋ ଖାଇ ଆଇଛନ୍,
କୁଦ, ହଁ, ବେଶ କୁଦୋଖେର, ହଁ, କୁଦୋଖେର, ଜାମପାଲି, ଛଅ ଖଣ୍ଡ ଗାଁର।
ଜାମପାଲି,
ମୁଇଁ ଯାହା ଜାଣିଲି ଆଜି ଛଅ ଖଣ୍ଡ ଗାଁର ଶ୍ରମଦାନ କରୁଛନ୍।
ଛଅ ଖଣ୍ଡ ଗାଁର ଲୋକେ ଶ୍ରମଦାନ କରୁଛନ୍।
ହଁ, ଶ୍ରମଦାନ।
ମା ମାନେ ବି ଆସିଛନ୍, ବାପା ମାନେ ବି ଆସିଛନ୍, ଛୁଆ ମାନେ ବି ଆସିଛନ୍।
ହଁ, ମା ମାନେ ବି ଆସିଛନ୍, ବାପା ମାନେ ଆସିଛନ୍, ଆଉ ପୁରା ଆବାଳ ବୃଦ୍ଧ ବନିତା ଆସିଯାଇଛନ୍। ବହୁତ ଖୁସିର କଥା। ମାୟା ଏନ୍ତା ଲାଗି ରହିଥିବ ସବୁଦିନ। ଜୟ ଅଲେଖ ଅଲେଖ।
ଯେ ଏଇଟା କାଁ ମନ୍ଦିର ବନା ଚାଲିଛେ ବାପା?
ଏଇଟା ଜ୍ୟୋତିର୍ଲିଙ୍ଗ ଚାଲବା, ଏଇଟା ଉପରେ ଜ୍ୟୋତି ମନ୍ଦିର ହେବା, ଉପରେ ତିଆର ହେବା,
ଜ୍ୟୋତି ମନ୍ଦିର ହେବା। 365 ଦିନ ଜ୍ୟୋତି ତାନେ ଜଳବା ବୋଲିକିରି କହୁଛନ୍, ଯେନ୍ଟା ସତ୍ୟ ଏକା ସେଟା?
ଜଲବା। ସତ୍ୟ ସତ୍ୟ, ଆମେ ଯାହା ଶୁଣିଲୁ ନା, ନିଶ୍ଚୟ ହେବା, ନିଶ୍ଚୟ ଭାବନା ପୂରଣ ହେବା। 365 ଦିନ ସବୁଦିନ ଆମେ ଘରମାନଙ୍କୁ ଥାଇକିରି ବି ଆମେ ତାର ଆଲୋକଟା ପାଇପାରମୁ ପରୋକ୍ଷରେ ପ୍ରତ୍ୟକ୍ଷରେ।
ଠିକ।
ଦେଖ ମାଉସୀ ମାନେ, ପାଣି ପିଅ, ଦେଖ ପାଣି ପୁଣି ପିଅ।
କେନ୍ ଗାଁର ମୋର୍ ମା? ନୂଆଗଡ଼ର। ତୁମେ କେନ୍ ଗାଁର ମୋର୍ ମା? ନୂଆଗଡ଼ର ଅଛ। ଠିକ ମୋର୍ ମା।
ବାବା।
କେନ୍ ଗାଁର ମୋର୍ ବୁଆ?
ଧରାଖନ୍ଦା, ସହଲା ବ୍ଲକ, ରେଙ୍ଗାଲି ପଞ୍ଚାୟତ।
ସହଲା ବ୍ଲକ ଧଉରାଖନ୍ଦା ରହିଛ।
ହଁ।
ତମର ପଞ୍ଚାୟତ ରେଙ୍ଗାଲି କେଁ?
ରେଙ୍ଗାଲି।
ଓହୋ, ତୁମର ନାଁ କାଣା?
ଆମର ଜନ୍ମ ଅରବିନ୍ଦ ପ୍ରଧାନ।
ଅରବିନ୍ଦ ପ୍ରଧାନ।
ହଁ।
ଏ ଶ୍ରମଦାନ କରୁଛ, କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
ବଢିଆ ଲାଗୁଛେ।
ହଁ, ଏଥିରୁ ଆର୍ ଭଲ କାମ କାଣା ଅଛି?
ଦେଖୁଥିବେ, 820 ଫୁଟ ବାଲି ଚଢା ହଉଛେ, ଯେନ୍ଟା କି ତଲୁ ଜ୍ୟୋତି ମନ୍ଦିର ଲାଗି। ବାବା ମାନେ ବସ୍ତା ଧରିକି ରହୁଛନ୍।
ଏଥିରୁ ପୁଣ୍ୟ କାମ କାଣା ଅଛି? ସବୁଦିନ ପାପ କରୁଛୁ।
ତୁମ ନା କାଣା ମୋର୍ ମା?
ନୁରାବତୀ।
ଇରାବତୀ। ତୁମେ ତ ବୋଧେ ଆମର
ହଁ,
ଭଜନ ପାର୍ଟିର ଭାଇ ଲାଗୁଛେ।
ଭକ୍ତ ବି ହନ୍।
ଭକ୍ତ ବି। ଓହୋ, ହେନ୍ତା ଯେ କେନ୍ତା ଖୁସି ଲାଗୁଛେ ମୋର୍ ମା ଆସିକିରି?
ଭଲ ଲାଗୁଛେ।
ଭଲ ଲାଗୁଛେ। ତମକେ ଯେ ମା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବହୁତ ଖୁସି ଲାଗୁଛେ। ଠିକ। ଦେଖିପାରୁଥିବେ, ଯେନ୍ଟା କି ଆମର 400 ଭକ୍ତ ହେବେ ବୋଲିକିରି କହୁଛନ୍। ଆମକେ ଜାନବାର ପାଇଲୁ, ଆମେ 200 ବୋଲୁଥିଲୁ, କିନ୍ତୁ ମା ବାପା ସମସ୍ତଙ୍କର ସହଯୋଗ ଲାଗିଛେ। ଦେଖୁନ୍।
ବୁଢ଼ୀ ପାଲି ଜହ ଲୋକ ଅଛନ୍ତି।
କେନ୍ ଗାଁ ମୋର୍ ମା ତୁମେ?
ବୁଢ଼ୀ ପାଲିର ଗୋ।
ବୁଢ଼ୀପାଲିର। ତୁମ ନା କାଣା?
କୁମୁଦିନୀ ପାତ୍ର।
ତୁମ ନା କାଣା?
ଭୂମିଲତା ଖଡ଼ିଆ, ବୁଢ଼ୀ ପାଲି।
ବୁଢ଼ୀପାଲିର। ଠିକ। ଆସିଛ ଶ୍ରମଦାନ, କେନ୍ତା ଲାଗୁଛେ? ଏ ମା,
କଥା ଲାଗ।
କେନ୍ ଗାଁର? ଅଲେଖ ପ୍ରଭୁ ଭଗବାନ ମଙ୍ଗଳ ପ୍ରଭୁ। ନୂଆଗଡ଼ର। ତୁମ ନା କାଣା?
ଗଦମତି ଖମାରୀ।
ଗଦମତି ଖମାରୀ। କେତେ ବରଷ ହେବାନ?
କିଏ ଜାଣିছে ବୁଆ, କେତେ ହେବା ହେ ଜାଣିছে। ଏଟା ମୋ ଦିଅର ଏ।
ମତେ ଯାହା ଲାଗୁଛେ 60ରୁ 65 ବରଷ ହେଇଥିବ ମାକେ। ହଁ, ହେଇଥିବ ମାକେ। କାଁ କର୍ମା, ମା ମାନଙ୍କର କବାରେ ଯେନ୍ଟା କବାରେ ନେ କଲେ ହେବା। ମା ମାନେ ରାନ୍ଧିକି ଦଉଛନ୍ ବୋଲି ଆମେ ଖାଇବାର୍କେ ମୁଠେ ପାଉଛୁଁ। ମା ନେ ଥିଲେ ଜଗତରେ କେତେ ଅସୁବିଧା ପାଇତା ଆମେ ଜାନୁଛୁଁ। ହେଁ। ହେଲେ।
କେନ୍ ଗାଁର ମୋର ବୁଆ, କେନ୍ ଗାଁ ରହିଛ?
ଅଜୁଣ୍ଡା।
ଅର୍ଜୁଣ୍ଡାର। ତୁମର ପଞ୍ଚାୟତ କାଣା ହେ?
ବାଞ୍ଜିପାଲି।
ବାଞ୍ଜିପାଲି ପଞ୍ଚାୟତ ହେ। ବ୍ଲକ?
ବ୍ଲକ ଅମାମନା।
ଅମାବନା ବ୍ଲକ ହେ। ଆଉ ତୁମର ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼।
ହଁ।
ହଁ, ଶ୍ରମଦାନ କରି ଆସିଛ। ତୁମେ କେନ୍ ଗାଁର ବାପା?
ଆମେ ମଙ୍ଗଳପାଲି ଆଜ୍ଞା।
ମଙ୍ଗଳପାଲି ଆସିଛ।
ହଁ।
ତୁମେ ଭକ୍ତ ବାପା ଟିଅ?
ଆଜ୍ଞା।
କେତେ ଜଣ ଆସିଛନ୍?
ଆମେ ତଥାପି ମିନିମମ୍ 60।
60 ଜଣ ଆସିଛନ୍।
ଆଜ୍ଞା।
ଆଉ ଯେ ଆଜି ଜୋତୀମନ୍ଦିର ଲାଗି କାର୍ଯ୍ୟ ଲାଗି ଯେନ୍ ଆସିଛ, ତମକେ କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା, ପୁରା ମସ୍ତ ବଢିଆ ଲାଗୁଛି।
ତୁମେ ବାପା ଯେ କେତେ ପଢୁଛ କି ଛାଡ଼ିଦେଲ ନା? ନାଇଁ ପଢବାର। ଆଉ କଣ କାନା? କୌଶଲ। କାଣା ହୋ? କୌଶଲ ଭୁୟ। ଓହୋ, ଠିକ। ତୁମେ କେନ୍ ଗାଁ ମୋର ବୁଆ? ଗିଣ୍ଡେଲର। କାନା? ଗର୍ବ ମହାନନ୍ଦ। ହଁ, ଠିକ।
ଦେଖ ଦେଖ ଦେଖ, ଇନୁ ଖେଳ ଖେଳ, ଇଆଡ଼କେ ଠିଆ ଠିଆ ହୋ, ଠିଆ ହୋ, ଠିଆ ହୋ।
ଯେନ୍ଟା ବାଲି ନୁ ଉଠୁଛେ ଦେଖୁନ୍, ଯେନ୍ଟା ଶ୍ରମଦାନ ଲାଗି ଯେନ୍ଟା ଜୋତୀମନ୍ଦିର ବାଲି ଯାଉଛେ, ଏଇଟା ବାପା ମାନେ ଭକ୍ତ ମାନେ ସମସ୍ତେ ମିଶିକିରି ବାଲି ଭରୁଛନ୍। ଆଉ ଯେନ୍ଟା ଉପରକେ ଯାଉଛେ, ଏଇଟା ସେ ଦୃଶ୍ୟ ହେ। କେନ୍ ଗାଁର ମୋର ବୁଆ?
ମଙ୍ଗଳପାଲି।
ମଙ୍ଗଳପାଲିର। ତୋ ନା କାନା?
ମୋ ନାଁ ହିରୋ।
ହିରୋତ। ବାଲ ଜୁଗରାବାର ସାହାଯ୍ୟ କରୁଛ? ହଁ, ଠିକ। ଆନ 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 ଆନ।
ବହୁ କମି ଭିଜିଲା, ବହୁ କମି ଅଛି ତମେ ଜାଣବା। ହଁ, ଖାଲି ହେଲେ ହେବା, ଖାଲି ଫିକୁଥିଲେ ହଉଥିବା।
ଆନ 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 ଆନ।